ଅଳସ ଭାଙ୍ଗୁଥିଲା ସକାଳ, ସିନ୍ଦୁରା ଫାଟି ଉଉଁଥିଲା ସୂର୍ଯ୍ୟ। ନିସ୍ତବ୍ଧ ରାତିକୁ ପାର କରି କୋଳାହଳ ହେଉଥିଲା ସହର। ଏହି ସମୟରେ ମନରେ ଜୋଶ ଭରି ଧାଇଁବା ଆରମ୍ଭ କରିଥିଲା ଓଡ଼ିଶା। ଭୁବନେଶ୍ୱରରୁ ବାଲେଶ୍ୱର, ଜୟପୁର, ସମ୍ବଲପୁର, ରାଜ୍ୟର 9ଟି ବଡ଼ ସହରରେ ଜମିଥିଲା ଉତ୍ସବର ମାହୋଲ। ଆମେ ଲଢ଼ିବା ଆମେ ବଢ଼ିବା ଥିମ୍କୁ ନେଇ ଦୌଡ଼ିଥିଲେ ସାଧାରଣ ଜନତା। ଓଡ଼ିଆ ଦୈନିକ ଖବରକାଗଜ ସକାଳର ଦ୍ୱିତୀୟ ସ୍ବନକ୍ଷତ୍ର ଉପଲକ୍ଷେ ଓ ବିଶ୍ୱ ଏଡ୍ସ ଦିବସ ଅବସରରେ ସକାଳ ଓ ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ହୋଇଥିଲା ମିନି ମାରାଥନ। ଭୁବନେଶ୍ୱର ସମେତ କଟକ, ପୁରୀ, ବ୍ରହ୍ମପୁର, ଜୟପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ଅନୁଗୁଳରେ ମାରାଥନରେ ସାମିଲ ହୋଇଥିଲେ ଶହ ଶହ ଜନତା, ନେତା ଓ ସେଲିବ୍ରିଟି। ଭୁବନେଶ୍ୱରରେ ଶିଶୁଭବନ ଛକରୁ ଏକାମ୍ର ହାଟ ପର୍ଯ୍ୟନ୍ତ ଦୌଡ଼ିଥିଲେ ସମସ୍ତେ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଡିସିପି ପ୍ରତୀକ ସିଂ ଓ ସକାଳ ସିଇଓ ସୁବ୍ରତ ଦାସ ମାରାଥନର ଶୁଭାରମ୍ଭ କରିଥିଲେ। ଏକାମ୍ର ହାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ପପୁ ପମ୍ପମ୍, ନାରାୟଣ ପତି ଯୋଗଦେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏ ଅବସରରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଓ ବୋଉର ହାତବାକ୍ସର ପ୍ରମୋସନ କରାଯିବା ସହ ଲୋକଙ୍କ ସମର୍ଥନ ଲୋଡ଼ିଥିଲା ଟିମ୍।
ସକାଳର ଆଜି ଦ୍ୱିତୀୟ ସ୍ବନକ୍ଷତ୍ର, ସେଥିପାଇଁ ମୁଁ ସମସ୍ତଙ୍କୁ, ସକାଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ all Odisha district level, block level, ପଞ୍ଚାୟତରେ ଯେଉଁମାନେ ସକାଳ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ 2 ବର୍ଷରେ ଆମେ ଯେଉଁ ଜାଗାରେ ପହଞ୍ଚିଛୁ ପ୍ରିଣ୍ଟ ମିଡ଼ିଆରେ, ତା ନିଶ୍ଚିନ୍ତ ରୂପରେ ଆମେ ଏକ ମାଇଲ ଖୁଣ୍ଟ ତିଆରି କରିଛୁ। କିନ୍ତୁ ଆମକୁ ଆହୁରି ଆଗକୁ ଯିବାକୁ ହେବ, ବହୁତ ଆଗକୁ ଯିବାକୁ ହେବ। ଆଉ ଏଇ 2 ବର୍ଷ ଭିତରେ ଆମେ ଯାହା ଶିଖିଛୁ ତାକୁ ପାଥେୟ କରି ଆମକୁ ଆହୁରି ଆଗକୁ ଯିବୁ ବୋଲି ଆଶା କରୁଛୁ।
ସକାଳୁ ସକାଳୁ ସକାଳର ଦ୍ୱିତୀୟ ସ୍ବନକ୍ଷତ୍ରରେ ଏତେ ଯୁବଶକ୍ତିର ଏକାଠି ହେଇଛନ୍ତି, ସେଥିପାଇଁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। Mini marathon World AIDS Day ଆମ ସକାଳ ଯେଉଁ ଆଭିମୁଖ୍ୟ ନେଇକରି ପ୍ରକାଶିତ ହୋଇଥିଲା, ଆମେ ଭାବୁଛୁ 2 ବର୍ଷ ଭିତରେ ଆମେ ସେଇ ଆଭିମୁଖ୍ୟକୁ ବଜାୟ ରଖିଛୁ।
It's the second anniversary for our newspaper Sakala and on AIDS Day. So consecutively been doing it for the last 2 years, and it's such a positive message that we need to take care of through this mini marathon. We need to take care of our health and stay fit. And I wish all the very best to our Sakala team.
ସକାଳର ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ ଅବସରରେ ପୁରା ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯେଉଁଭଳି ଭାବରେ 2 ବର୍ଷ ଅତିବାହିତ ହେଇଛି ଏବଂ ସେ ନିଜକୁ ଏତେ ବଡ଼ ଭାବରେ ଏଷ୍ଟାବ୍ଲିଶ କରିପାରିଛନ୍ତି, ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ପ୍ରତ୍ୟେକ ଲୋକର ଘରେ ସକାଳୁ ସକାଳ ପହଞ୍ଚି ଯାଉଛି, ସେ ଅପେକ୍ଷା କରୁଛନ୍ତି ସକାଳକୁ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କାରଣ ଗଣମାଧ୍ୟମ ପାଇଁ 2 ବର୍ଷ ଆଦୌ କିଛି ମଧ୍ୟ ନୁହେଁ। ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, କିନ୍ତୁ 2 ବର୍ଷ ଭିତରେ ଚାହେ ସକାଳ ହଉ ବା ନନ୍ଦିଘୋଷ ହଉ, ଯେଉଁଭଳି ଭାବରେ ଲୋକଙ୍କ ଆଦୃତ ହୋଇଛି, ସେଥିପାଇଁ ପୁରା ଟିମ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ସେହିପରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ମୁଖ୍ୟ ଫାଟକ ନିକଟରୁ ଆରମ୍ଭ ହୋଇଥିଲା ଗଣଦୌଡ଼। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରେ ସିଆର୍ପିଏଫ୍ର ଡିଆଇଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର। କଟକ, ପୁରୀ, ବାଲେଶ୍ୱର, ଅନୁଗୁଳ ଓ ଜୟପୁରରେ ମଧ୍ୟ ଶହ ଶହ ଲୋକ ଓ ବରିଷ୍ଠ ଅଧିକାରୀ ମିନି ମାରାଥନରେ ଯୋଗ ଦେଇ ଉତ୍ସାହିତ ହୋଇଥିଲେ।
ବହୁତ ସୁନ୍ଦର ପ୍ରୟାସ ଯେ ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ସକାଳ ତରଫରୁ ଏବଂ ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ ମଧ୍ୟ ଗୋଟେ ଆୱାରନେସ୍ କ୍ୟାମ୍ପେନ୍, ମିନି ମାରାଥନ୍ ଏଇଠି କରାଯାଇଛି। ଏବଂ ନିଶ୍ଚିତ ଭାବରେ 2 ବର୍ଷ ଯଦିଓ କମ୍ ସମୟ, କିନ୍ତୁ ଏ କମ୍ ସମୟ ମଧ୍ୟରେ ଓଡ଼ିଶା ଭଳି ଗୋଟେ ବିଶାଳ ରାଜ୍ୟରେ ନିଜର ଗୋଟେ ଫୁଟଷ୍ଟେପ୍ ପକାଇବା ଏବଂ ଲୋକମାନଙ୍କ ଭିତରେ ଯିବା, ଲୋକମାନଙ୍କ ପାଖରେ ଆଦୃତି ପାଇବା, ସେ ଆଦୃତି ପାଠକମାନଙ୍କ ପାଖରୁ ପାଇସାରିଛନ୍ତି ସକାଳ।
ମୋର ବହୁତ ବହୁତ ଶୁଭେଚ୍ଛା ସକାଳ ଆଉ ନନ୍ଦିଘୋଷର ମିଳିତ ଉଦ୍ୟମରେ ବିଶ୍ୱ ଏଡ୍ସ ଦିବସରେ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଆଜି ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ଏତେ ମାତ୍ରାରେ ଯୁବପିଢ଼ିର ସବୁ ଯୁବବର୍ଗର ସବୁ ପିଲାମାନେ ଆଜି ଯୋଗଦାନ କରିଥିଲେ, ବହୁତ ଖୁସି ଲାଗିଲା। ଆଣ୍ଡ ମୋ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଉ ଆଜି ଯେଉଁ ଗଣଦୌଡ଼ ହେଇଛି ଏଡ୍ସର ସଚେତନତା ନେଇକରି, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଆଉ ଏଇଟା ତାଙ୍କର ପ୍ରତିବର୍ଷ ସେମାନେ ତାଙ୍କର ଯେଉଁ ସ୍ୱର୍ଣ୍ଣକ୍ଷେତ୍ରରେ ଅନୁଷ୍ଠିତ କରୁଛନ୍ତି ସକାଳ ନନ୍ଦିଘୋଷ। ଆଉ ସମସ୍ତେ ଜାଣିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠାରୁ ବେଶୀ ଏଫେକ୍ଟେଡ଼ ଏଡ୍ସ ଦ୍ୱାରା।
ଆଉ ଏଇ ସଚେତନତା ଯେଉଁ ଗଣଦୌଡ଼ ହେଉଛି, ଏହାଦ୍ୱାରା ଡେଫିନେଟଲି କିଛି ଲୋକ ସଚେତନ ହେବେ, ଆଉ ଯାହାଦ୍ୱାରା କି ଆମେ ଏଡ୍ସ ଭଳି ଯେଉଁ ଦୁରାରୋଗ୍ୟ ଯେଉଁ ଏଇଟା ଡିଜିଜ୍କୁ ଆମେ ତାକୁ ରୋକାଯାଇପାରିବ କିମ୍ବା କଣ୍ଟ୍ରୋଲ କରିପାରିବ।
ଯେ 500 ପିଲା ଯଦି ଏଡ୍ସ ସଚେତନତା ପାଇଁ ଗଣଦୌଡ଼ କରୁଛନ୍ତି, ଗୋଟିଏ ପିଲା ଯଦି 2-3 ଜଣଙ୍କୁ ମଧ୍ୟ ସଚେତନ କରନ୍ତି, ତାହେଲେ ଗୋଟେ ବହୁତ ଲୋକଙ୍କୁ ଆମେ ସଚେତନ କରିପାରିଲେ ବୋଲି ଭାବିବା।
ଜରୁରୀ ଓ ସଠିକ୍ ସମାଚାର ଯୋଗାଇ ଦେବାର ସଂକଳ୍ପ ନେଇ 2020 ମସିହା ଡିସେମ୍ବର 1 ତାରିଖରେ ଆତ୍ମପ୍ରକାଶ କରିଥିଲା ଦୈନିକ ଖବରକାଗଜ ସକାଳ। ନିରବିଚ୍ଛିନ୍ନ ଖବର ପ୍ରକାଶ କରି ଖୁବ୍ କମ୍ ସମୟରେ ପାଠକଙ୍କ ଆଦୃତି ଲାଭ କରିବା ସହ ସକାଳ ହୋଇପାରିଛି ସମସ୍ତଙ୍କ ପ୍ରଥମ ପସନ୍ଦ। Bureau report, Nandighosh TV.